ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ବିଶ୍ଳେଷଣ କରିବା। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ବା ଆଜିର ସବୁଠୁ ବଡ଼ ଖବର ଯଦି ଦେଖାଯାଏ, ସିଏ ଆଧାର କାର୍ଡ଼ ସମ୍ପର୍କିତ ଖବର ଏବଂ ଯାହାର ଶୀର୍ଷକ ଆମେ ରଖିଛୁ ଆଧାରକୁ ସ୍ୱୀକୃତି। ମାନ୍ୟବର ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠ 4-1ରେ ଆଧାରକୁ ସ୍ୱୀକୃତି ଦେଇଛନ୍ତି, ଅର୍ଥାତ୍ କୁହାଯାଇପାରେ ଆଧାରକୁ ପରିଚୟ ମିଳିଛି। ବିଶେଷ କରିକି ଆଜିର ରାୟକୁ ଯଦି ବିଶ୍ଳେଷଣ କରାଯାଏ, ଇଏ ଏଭଳି ଭାବରେ ରାୟ ଶୁଣେଇଛନ୍ତି ଏ ଖଣ୍ଡପୀଠ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ମୋବାଇଲ ନମ୍ବର ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ବାଧ୍ୟତାମୂଳକ ନୁହେଁ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବା ପରୀକ୍ଷା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଆଉ ଗୋପନୀୟ ଏବଂ ସୁରକ୍ଷିତ ତଥ୍ୟ ହିସାବରେ ବ୍ୟବହାର କରିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରିକି ଯେଉଁ ଆବଶ୍ୟକତା ରହିଥିଲା ଆଧାରକୁ ନେଇକି, ସାଧାରଣ ଲୋକ ଯେଉଁମାନେ ସବସିଡ଼ି ପାଉଛନ୍ତି ସେମାନେ ମଧ୍ୟ ଆଧାର କାର୍ଡ଼ର ତାଙ୍କ ପାଇଁ ଆବଶ୍ୟକତା ରହିବ ଏବଂ ଯାହାର ଆଧାର କାର୍ଡ଼ ନାହିଁ ସିଏ ମଧ୍ୟ କୌଣସି ଜନକଲ୍ୟାଣକାରୀ ଯୋଜନାରୁ ହିତାଧିକାରୀ ଭାବେ ବଞ୍ଚିତ ହେବ ନାହିଁ। ଏଭଳି ନିଷ୍ପତ୍ତି ମଧ୍ୟ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ତର୍କ ବିତର୍କ ଆରମ୍ଭ ହୋଇଛି। ରାଜନୈତିକ ସ୍ତରରେ ମଧ୍ୟ ଏହାକୁ କିଛି ରାଜନୈତିକ ଦଳ ନାପସନ୍ଦ କରିଥିବା ବେଳେ ଆଉ କିଛି ରାଜନୈତିକ ଦଳ ଏହି ରାୟକୁ ସ୍ୱାଗତ ମଧ୍ୟ କରିଛନ୍ତି। ତେବେ ଆମ ସହିତ ଆଲୋଚନା କରିବା ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ସାମ୍ନାକୁ ଆସିଛି ଆଧାର କାର୍ଡ଼କୁ ନେଇକି, କୁହାଯାଇପାରେ ଯେ ଆଧାରକୁ ଆଜି ପରିଚୟ ମିଳିଛି ଏବଂ 4-1ରେ ଖଣ୍ଡପୀଠ ଯେଉଁ ରାୟ ଆଜି ଶୁଣେଇଛନ୍ତି।
ଦେଖନ୍ତୁ, ଆଜି ଯୋଉ ଆସିଛି, ଯୋଉ ସିଦ୍ଧାନ୍ତଟା ଆସିଛି ମାନ୍ୟବର ହାଇକୋର୍ଟଙ୍କର, ସୁପ୍ରିମକୋର୍ଟଙ୍କର, ସେଥିରେ ତିନୋଟି ଜିନିଷକୁ ଗ୍ରହଣ କରାହେଇଛି। ପ୍ରଥମଟା ହେଲା ଆଧାର ଆଇନଟାକୁ ସ୍ୱୀକୃତି ଦେଇଛନ୍ତି, ଆପଣ ଯୋଉଟା ରଖିଛନ୍ତି ଆପଣଙ୍କର ଶିରୋନାମାରେ। ଆଉ ଗୋଟେ, କିନ୍ତୁ ସେଥିରେ କେତେ ଗୁଡେ ଜିନିଷ ବାଦ ଦେଇଛନ୍ତି, ସେଗୁଡା ସମସ୍ତଙ୍କୁ ଜଣା ସରିଲାଣି, ଯୋଉଟା କି ହଉଛି ଟେଲିଫୋନ, ବ୍ୟାଙ୍କ ଆକାଉଣ୍ଟ, ଏଜୁକେସନ ଏବଂ ଅଦର ଆଡମିସନ, ଏଗୁଡା ଉପରେ ତାକୁ ବାରଣ କରାଯାଇ ସେଥିରେ ହେଇପାରିବ ନାହିଁ। ପ୍ରଥମ ଜିନିଷଟା ହଉଛି ଆପଣଙ୍କର ଧରିବାକୁ ପଡିବ ଯେ ଆଧାର ଆଇନ ଯେବେ ପାରିତ ହେଲା ଏବଂ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଲା ପରେ ଯେଇ ସମୟ ଭିତରେ ମୁଁ ଭାବୁଛି ଭାରତର 80% ଲୋକ ସେମାନଙ୍କ ଆଧାର କାର୍ଡକୁ, ଆଧାର ନମ୍ବରଟିକୁ ବିଭିନ୍ନ ବ୍ୟାଙ୍କରେ ଏବଂ ମୋବାଇଲ କମ୍ପାନୀରେ ଦାଖଲ କରିସାରିଛନ୍ତି।
ଦେଇସାରିଛନ୍ତି, ବାସ୍, ହଁ
ପ୍ରଶ୍ନ ବର୍ତ୍ତମାନ ହଉଛି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ବ୍ୟାଙ୍କ ମାନେ ଏବଂ ମୋବାଇଲ କମ୍ପାନୀ ମାନେ ବିଭିନ୍ନ ଗ୍ରାହକଙ୍କ ଠାରୁ 80% ବୋଧେ ନେଇ ସାରିଛନ୍ତି।
ହଁ,
ମୁଁ ତ ପର୍ସନାଲି କହିବି, ମୋ ବ୍ୟାଙ୍କର, ମୋ ମୋବାଇଲ କମ୍ପାନୀ ମୋର ଆଧାର ନମ୍ବର ନେଇ ସାରିଛନ୍ତି, ତେଣୁକରି ମୁଁ କନସିୟସ ହେଇକିରି ବି ଦେଇ ସାରିଛି।
ନେଇସାରିଛନ୍ତି, ହଁ
ତେଣୁକରି ବର୍ତ୍ତମାନ ଭାରତର କୋଉଠି କେତେ ଅଂଶ ନାଗରିକ ଥିବେ ଯେ ଯୋଉମାନଙ୍କର ଆଧାର ନମ୍ବର ମୋବାଇଲ କମ୍ପାନୀ ଏବଂ ବ୍ୟାଙ୍କରେ ନାହିଁ। ତେଣୁକରି ଆପଣଙ୍କୁ ଯେତେବେଳେ ବାରଣ, ସୁପ୍ରିମକୋର୍ଟ ବାରଣ କରିଥିଲା, ତାପରେ ମଧ୍ୟ ବ୍ୟାଙ୍କ ଏବଂ ମୋବାଇଲ କମ୍ପାନୀ ମାନେ ବାଧ୍ୟ କରିଥିଲେ ଗ୍ରାହକ ମାନଙ୍କୁ ଦବା ପାଇଁ।
ନେଇଛନ୍ତି, ହଁ,
ତେଣୁକରି ଏଠି ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟର ବାରଣ ସତ୍ତ୍ୱେ ଏଇ ବ୍ୟାଙ୍କିଙ୍ଗ ସଂସ୍ଥା ଏବଂ ମୋବାଇଲ କମ୍ପାନୀ କିପରି ମାଗୁଥିଲେ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ କିପରି ମାଗୁଥିଲେ? ତେଣୁକରି ବାରଣ ଥାଇକିରି କିପରି ମାଗୁଥିଲେ, ଏଇଟା ହେଲା ପ୍ରଥମ ପ୍ରଶ୍ନ, ଯୋଉଟା କି ମାନ୍ୟବର ବିଚାରପତି ଚନ୍ଦ୍ରଚୂଡ କହିଛନ୍ତି ଯେ ଏଇଟା ହଁ କହିଛନ୍ତି ଯେ ଆମେ ବାରଣ କରିବା ସତ୍ତ୍ୱେ ବି ଭାରତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି।
ଡିୱାଇ ଚନ୍ଦ୍ରଚୂଡ଼ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ହଁ।
ପ୍ରାଇଭେଟ ବ୍ୟାଙ୍କ, ସରକାରୀ ବ୍ୟାଙ୍କ, ମୋବାଇଲ କମ୍ପାନୀ ମାନେ ଲୋକଙ୍କ ଠାରୁ ସମସ୍ତ ନମ୍ବର ନେଇ ସାରିଲେଣି।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଉଠେଇଛନ୍ତି, କିଛି ରାଜନେତା ମଧ୍ୟ, କିଛି ରାଜନୈତିକ ଦଳ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଛନ୍ତି।
ତେଣୁକରି ପ୍ରଶ୍ନ
ଯେହେତୁ ଜଣେ ଆଇନ ବିଶ୍ଳେଷକ ହିସାବରେ ଆପଣ ପ୍ୟାନେଲରେ ରହିଛନ୍ତି, ପ୍ରକୃତ ପକ୍ଷେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏଇ ଡାଟା ଗୁଡ଼ିକ ସୁରକ୍ଷିତ ରହିବ କି? ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ହିସାବରେ ନିଆଯାଇପାରେ ବା ଏ ପ୍ରଶ୍ନ ସବୁ ଲୋକଙ୍କ ମନରେ, ଯେଉଁମାନେ ଦେଇସାରିଛନ୍ତି, 80% ଲୋକ ଯଦି ଦେଇସାରିଛନ୍ତି, ତାଙ୍କ ଡାଟା ସୁରକ୍ଷିତ ରହିବ କି?
ଗୋଟେ ପ୍ରଶ୍ନ ଆପଣ ଦେଖନ୍ତୁ, ଆପଣ ଆପଣଙ୍କ ବ୍ୟାଙ୍କରେ ଦେଇଦେଲେ, ମୋବାଇଲ କମ୍ପାନୀରେ ଦେଇଦେଲେ, ସେମାନେ ତାଙ୍କର ସିଷ୍ଟମରେ ଏଟାକୁ ଲୋଡ କରିଦେଲେ।
ଥରେ ବ୍ୟାଙ୍କର ସିଷ୍ଟମରେ ଲୋଡ ହେଇଗଲା ପରେ ଏବଂ ମୋବାଇଲ କମ୍ପାନୀର ସିଷ୍ଟମରେ ଲୋଡ ହେଇଗଲା ପରେ ଏଟା ନେଟକୁ ଚାଲିଗଲା। ଯେତେବେଳେ ନେଟକୁ ଚାଲିଗଲା, ସେ ନେଟରୁ କୋଉ କୋଉ ମାନେ ପଶିକିରି ହ୍ୟାକିଂ କରିକି ଏକକୁ ନେଇପାରିବେ, ସେଟାର ବର୍ତ୍ତମାନ କିଏ ଗ୍ୟାରେଣ୍ଟି ଦବ? କାହିଁକି ଯୋଉଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଗୋଟେ ନିର୍ଦ୍ଦେଶନାମାରେ ରଖିଛନ୍ତି ଯେ ସରକାର ନିଶ୍ଚିତ ଭାବରେ ଧାର୍ଯ୍ୟ କରିବେ ଯେ ଏ ଯାହାପରି ସୁରକ୍ଷିତ ରହିପାରେ।
ବାସ୍।
ଆଗେ ସୁରକ୍ଷିତ ରହିବା ଯୋଉ ନିର୍ଦ୍ଦେଶଟା ଆସିଛି, ତା ପୂର୍ବରୁ ତ ଲୋକମାନେ ତାଙ୍କର ସବୁ ଦେଇ ସାରିଛନ୍ତି। ବର୍ତ୍ତମାନ ସେ ଦେଇଥିବା ତଥ୍ୟକୁ ଯୋଉଟିକ ଲୋକମାନେ ନିଜର ସ୍ୱତଃପ୍ରବୃତ୍ତ ବ୍ୟାଙ୍କର ଏବଂ ମୋବାଇଲ କମ୍ପାନୀର ଶିକ୍ଷାନୁଷ୍ଠାନ ମାନଙ୍କର ନିର୍ଦ୍ଦେଶ କ୍ରମେ ଦେଇ ସାରିଛନ୍ତି, ସେମାନଙ୍କର ଏଇ ତଥ୍ୟ ଗୁଡ଼ିକ କିପରି ସୁରକ୍ଷିତ ରହିବ ତାର ପ୍ରାବଧାନ କରିବା ଦରକାର।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଏଇ ପ୍ରଶ୍ନ ବି ବର୍ତ୍ତମାନ ଉଠାଯାଏ, ଯେଉଁମାନେ ନିଜର ତଥ୍ୟ ଦେଇସାରିଛନ୍ତି ତାକୁ ଗୋପନ ଏବଂ ସୁରକ୍ଷିତ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ମାତ୍ର କିଏ ଗ୍ୟାରେଣ୍ଟି ଦେବ ଯେ ତାହା ଗୋପନୀୟ ରହିବ ଏବଂ ସୁରକ୍ଷିତ ରହିବ?
କାହିଁକି? ହୁଁ
କାରଣ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଆଇନ ଏ ନେଇକି ଆଣିନାହାନ୍ତି।
ଶୁଣନ୍ତୁ, କେନ୍ଦ୍ର ସରକାରଙ୍କର ଯୁକ୍ତି ଥିଲା ସୁପ୍ରିମକୋର୍ଟ ସମ୍ମୁଖରେ ଯେ ଏ ଆଧାର ୟୁଡିଆଇ ର ଯୋଉ ସିଷ୍ଟମ ଅଛି ଏଟା ସୁରକ୍ଷିତ, ଏବଂ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏଟାକୁ ଆପଣ ଡୁପ୍ଲିକେସି କରିପାରିବେ ନାହିଁ। ପ୍ରଶ୍ନ ଉଠୁଛି, ଆମେ ଏଠି ଡୁପ୍ଲିକେସିର ପ୍ରଶ୍ନଟା ଉଠଉନାହୁଁ। ପ୍ରଶ୍ନ ହଉଛି ଯୋଉ ଡାଟା ଗୁଡିକ ଚାଲିଗଲା ସେ ଡାଟା କିପରି ସୁରକ୍ଷିତ ରହିବ, ଏଇଟା ହେଲା ପ୍ରଥମ ମେଜର ପ୍ରଶ୍ନ। ଏବଂ ଯଦି ବି ଚାଲିଗଲା ତା ପାଇଁ ଯୋଉ ସଂସ୍ଥା ଦେଇଛି ସେଟାକୁ ଆଇଡେଣ୍ଟିଫାଇ କରିପାରିବ କି?
ବାସ୍।
ବର୍ତ୍ତମାନ ବ୍ୟାଙ୍କରୁ ଜଣେ ନେଲା କି ମୋବାଇଲ କମ୍ପାନୀରୁ ନେଲା କିମ୍ବା ଶିକ୍ଷାନୁଷ୍ଠାନରୁ ନେଲା କିମ୍ବା ଅନ୍ୟ କୋଉ ସଂସ୍ଥା ଯୋଉଠି ଆପଣ ଦେଇଛନ୍ତି ନେଲା, ସେଠୁ କେମିତି ଜାଣିବେ?
ଟେଲିଫୋନ କମ୍ପାନୀରୁ ନେଲା, ହଁ ହଁ, ବାସ୍
ତେଣୁକରି ଏଠି ପ୍ରଶ୍ନ ହଉଛି ଯାହା ଯୋଉ ବାରଣ ସତ୍ତ୍ୱେ ଅଧିକାରୀ ମାନେ ନେଇଗଲେ, ସେଠି ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଜଣେ ନାଗରିକକୁ ସୁରକ୍ଷିତ ରଖିପାରୁଛନ୍ତି କି?
ବାସ୍।
ଏଇଟା ହେଲା ବହୁତ ବଡ ପ୍ରଶ୍ନ। କିପରି
ପଞ୍ଚାନନ କାନୁନଗୋ ଆମ ସହିତ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନର ପ୍ରଶ୍ନ ହେଉଛି, ନ୍ୟାୟାଳୟ ତ ନିର୍ଦ୍ଦେଶ ଦେଲେ, ଉଚ୍ଚତମ ନ୍ୟାୟାଳୟ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସାଧାରଣ ଲୋକଟି ବର୍ତ୍ତମାନ ଏ ପ୍ରଶ୍ନ ପଚାରିବ କାହାକୁ ଯେ ତାର ତଥ୍ୟ ସୁରକ୍ଷିତ କି ନୁହେଁ, ତାର ତଥ୍ୟକୁ ଅନ୍ୟମାନେ ନିଜ କାମରେ ବିନିଯୋଗ କରିବେ କି ନାହିଁ, ତାଙ୍କ ବା ଯଦି ବ୍ୟବହାର କରନ୍ତି ତାହେଲେ ସେ ଲୋକଟି କିଭଳି ଭାବରେ ଜାଣିବ ତା ତଥ୍ୟଟି କୋଉଠୁ ଲିକ୍ ହେଇଛି, କୋଉଠୁ ଚୋରି ହେଇଛି? କାରଣ ଏପର୍ଯ୍ୟନ୍ତ ଏ ନେଇକି କୌଣସି ନିର୍ଦ୍ଦିଷ୍ଟ ଆଇନ ସରକାର ଆଣିନାହାନ୍ତି।
ମୁଁ ପ୍ରଥମେ କହି ରଖେ ଯେ ଏଇ ଯୋଉ UID ବା ଯୋଉ ଆଧାର କାର୍ଡ ସମ୍ପର୍କିତ ଯୋଉ ଆଇନଟି ତିଆରି ହେଇଛି ହେଲା ବା ଯେବେଠାରୁ ପ୍ରଚଳନ ହେଲା ସେଥି ସମୟଠାରୁ ଏକ ଦ୍ୱନ୍ଦ୍ୱ ଲାଗି ରହିଛି। ତାହା ହେଉଛି ପ୍ରାଇଭେସି। ପ୍ରତ୍ୟେକ ବ୍ୟକ୍ତିର ବା ପ୍ରତ୍ୟେକ ଲୋକର ନିଜର ଯୋଉ ରହିଛି ତାର ନିଜ ସମ୍ପର୍କିତ ଯୋଉ ତଥ୍ୟ ତାହା ପଦାକୁ ନ ଦେବା ପାଇଁ। ଏଇଠି ଗୋଟିଏ କଥା ଉଠୁଛି, ମୁଁ ମାନସ ବାବୁଙ୍କଠାରୁ ବି ଶୁଣୁଥିଲି ଏବଂ ଏଇଟା ଗୋଟେ ସାଧାରଣର କଥା ଏବଂ ଲିଗାଲ କଥା, ଆଇନଗତ କଥା ମଧ୍ୟ, ଯେ ଆମେ ସମସ୍ତେ ଦେଇସାରିଛୁ, ମୋ ସମେତ ଆମେ ସମସ୍ତେ ଦେଇସାରିଛୁ ଆଧାର କନେକ୍ଟେଡ ଆମର ବ୍ୟାଙ୍କ ଆକାଉଣ୍ଟ କରିଛୁ। କିନ୍ତୁ ସେଇଠି ଆଉ ଗୋଟେ କାଉଣ୍ଟର ଆସୁଛି ଯେ କଣ ପ୍ରୋବ୍ଲେମ ହଉଛି ବ୍ୟାଙ୍କରେ ଯଦି ଦିଆହେଲା, ତା ଦେହରେ ଗୋଟିଏ ପ୍ରୋବ୍ଲେମ ହଉଛି ମୁଁ ଯଦି 10ଟା ବ୍ୟାଙ୍କରେ ମୋର ଆକାଉଣ୍ଟ ଖୋଲିଦେବି ଏବଂ ଏଇ ଯୋଉ ଆଧାର କାର୍ଡରେ ଯଦି ମୋର ପଇସା କନେକ୍ଟେଡ ହେଇଗଲା ଆକାଉଣ୍ଟ ସହିତ, ତାହେଲେ ଯେତେବେଳେ ଆଧାର କାର୍ଡର କଥା ସର୍ଚ୍ଚ କରାଯିବ ବା ଦେଖାଯିବ ଏଇ ନମ୍ବରକୁ ନେଇକରି ମୋର ସମସ୍ତ ସମ୍ପତ୍ତି କୋଉଠି କୋଉଠି ଅଛି ତାହା ଧରା ପଡିଯିବ। ଏଇଟା ହଉଛି ସର୍ବମୋଟ କଥା। ବା ଯୋଉମାନଙ୍କର ନାଁରେ ଆଧାର କାର୍ଡ ନାହିଁ ଅଥଚ ଟଙ୍କା ଅଛି, ବେନାମୀ ଟଙ୍କା ରଖାଯାଇଥାଏ, ସିଏ ଧରା ହେଇଯିବ। ଏଇ କଥାଟା ହଉଛି ସବୁଠାରୁ ବଡ ବିଚିତ୍ର କଥା। କେବଳ ବ୍ୟାଙ୍କ ପାଇଁ କି ଗୋଟିଏ ବଡ ପ୍ରୋବ୍ଲେମ, ଯୋଉମାନଙ୍କର ବ୍ୟାଙ୍କ ପାଖରେ ଏଇ ଟଙ୍କା ରହିଛି ବିଭିନ୍ନ ଭାବରେ, ଏ ସେଥିପାଇଁ ବିପଦ ଆସିବ। ଅନ୍ୟଥା ଏଇ ଯୋଉ ବ୍ୟବସ୍ଥାଟି ଗୋଟିଏ ଆମର ଧରନ୍ତୁ ଭୋଟର କାର୍ଡ ସହିତ ଯୋଡି ହବ ବା ଭୋଟର କାର୍ଡ ନ ଦେଇକି ତାକୁ ଦେଇକି ଦେଇପାରିବା, ଏଇଟା ହେଇପାରିବ। ସମସ୍ତ ଲୋକଙ୍କୁ ରେସନ କାର୍ଡ ଦେଲାବେଳେ ତାକୁ ବ୍ୟବହାର କରିବାଟାକୁ ମନା କରାଯାଇଛି ବା ବାସ୍ତବରେ, କାରଣ ସେମାନେ ସମସ୍ତେ କେହି କରିନାହାନ୍ତି ବା କରି ଯେମିତି ହଇରାଣ ନ ହୁଅନ୍ତି। କିନ୍ତୁ ସେମାନଙ୍କ ପାଇଁ କି କିଛି ସାଧାରଣ ଲୋକ ପାଇଁ କି ଆଧାର କାର୍ଡର କିଛି ଅବ୍ୟବସ୍ଥା ବା ଅସୁବିଧା କିଛି ନାହିଁ, କୌଣସି ଉପୁଜିବ ନାହିଁ। ଯଦି ଏହା ଏକ ଆଇନ ସମ୍ମତ କଥା, ୟା ଦେହରେ କିଛି ବିଶେଷ କିଛି ଉପୁଜିବ ନାହିଁ। ଆକୁ ସେଥିରେ ସମସ୍ତ କଥା ରହିବ, ଆଧାର କାର୍ଡରେ ସିଏ ଜାଣିପାରିବ, ତାକୁ ଦେଖେଇ।
ତେଣୁ ସୁପ୍ରିମକୋର୍ଟଙ୍କର ଆଜିର ରାୟକୁ ଆପଣ ସ୍ୱାଗତ କରିବେ?
ମୁଁ ଆଜିର ରାୟକୁ ନିଶ୍ଚୟ ସ୍ୱାଗତ କରୁଛି, କାରଣ ସେ ବାଛି ଦେଇଛନ୍ତି କେଉଁ କ୍ଷେତ୍ରରେ କେବଳ ବ୍ୟାଙ୍କ କ୍ଷେତ୍ରରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି, ଆଉ ସବୁ କ୍ଷେତ୍ରରେ ମୁଁ ଭାବୁଛି ସୁପ୍ରିମକୋର୍ଟଙ୍କର ରାୟ ଖୁବ ଠିକ।
ବଟ୍ ବଡ଼ ବଡ଼ କଥା, ଏକଥା ଆପଣ ଭାବୁନାହାନ୍ତି ଯେ ବ୍ୟକ୍ତିର ଅଧିକାରକୁ ସୁରକ୍ଷା କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର? ଯେତେବେଳେ ବ୍ୟକ୍ତି ନିଜ ସମ୍ପର୍କିତ ତଥ୍ୟକୁ ଦେଇସାରିଛନ୍ତି, 80 ଭାଗ ଲୋକ ଦେଇସାରିଛନ୍ତି, ତାକୁ କିଏ ପ୍ରୋଟେକ୍ଟ କରିବ? ତାର ତଥ୍ୟଟି କୋଉଠୁ ଲିକ୍ ହେବ? ତାର ତଥ୍ୟକୁ କିଏ ନିଜ କାମରେ ବିନିଯୋଗ କରିବ? ଯେଉଁ ପ୍ରାଇଭେଟ କମ୍ପାନୀ, ଟେଲିକମ୍ କମ୍ପାନୀ ଗୁଡ଼ିକ ଏ ତଥ୍ୟ ହାସଲ କରିଛନ୍ତି, ତାଙ୍କୁ ରୋକିବ କିଏ? କାରଣ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଆଇନ ଆମ ସରକାରଙ୍କର ନାହିଁ।
ଆମର ଯେତେବେଳେ ସମସ୍ତ ତଥ୍ୟ, ଭାରତବର୍ଷର ଅନେକ ତଥ୍ୟ, ଏପରିକି ଡିଫେନ୍ସ ତଥ୍ୟ ବିଦେଶ ନେଇ ଚାଲି ଯାଉଛନ୍ତି। ବର୍ତ୍ତମାନ ଆମର ଯୋଉ ଭାବରେ ଯୋଉ ସିଷ୍ଟମ ହେଇଛି, ଯେମିତି ଭାବରେ ନେଲେଣି, ସେଇ ବ୍ୟବସ୍ଥା ଭିତରେ ଇଏ ଯେ ସୁରକ୍ଷିତ ରହିବ ଏପରି ଭାବିବା ଉଚିତ ନୁହେଁ।
ତେଣୁ ଆପଣଙ୍କର ବି ବିଶ୍ୱାସ ରହିଛି ଯେ ଆମର ତଥ୍ୟ, କୌଣସି ବ୍ୟକ୍ତିର ତଥ୍ୟ ଯେଉଁମାନେ ପ୍ରଦାନ କରିସାରିଛନ୍ତି ପ୍ରାଇଭେଟ କମ୍ପାନୀ ଗୁଡ଼ିକ ପାଖରେ ଯାହାର ତଥ୍ୟ ରହିଛି, ତାହା ସୁରକ୍ଷିତ ନୁହେଁ, ଗୋପନୀୟ ମଧ୍ୟ ବି ନୁହେଁ?
କିନ୍ତୁ ଜମା ଗୋପନୀୟ ନୁହେଁ, ଆଦୌ ଗୋପନୀୟ ନୁହେଁ ଏବଂ ସୁରକ୍ଷିତ ରହିବାର ଗ୍ୟାରେଣ୍ଟି କେବେ ବି ସରକାର ଦେଇପାରିବେ ନାହିଁ।
ନାହିଁ।
ଏ ବିଷୟରେ ମୁଁ ନିଶ୍ଚିତ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ମୁଁ ଆସିବି ମାନସ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, କୁହାଯାଇପାରେ କି ଯେଉଁ ସମୟସୀମା, ଯଦିଓ ଡେଡଲାଇନ୍ ଫିକ୍ସ କରାଯାଇନି ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ, କିନ୍ତୁ କୁହାଯାଇଛି ଗୋଟେ ଆଇନ ଆଣିବା ପାଇଁ, ତ ହାଉ ଲିଗାଲି we protect, ଆମେ କେମିତି ପ୍ରୋଟେକ୍ଟ କରିପାରିବା ଯେଉଁ ବ୍ୟକ୍ତିଙ୍କର ନିଜସ୍ୱ ତଥ୍ୟ ଯଦି ଲିକ୍ ହେବ, ଯଦି ବାହାରକୁ ଦିଆଯିବ, ତାର ବିନିଯୋଗ ଅନ୍ୟ କେହି କରେ?
ଦେଖନ୍ତୁ, ପ୍ରଥମେ ଦେଖିବାକୁ ପଡିବ ଯଦି ଏ ତଥ୍ୟ ସରକାର କେବେ ଆଣି ଯୋଉ ସୁରକ୍ଷିତ ରଖିବା ପାଇଁ ଯୋଉ ଆଇନ ଆଣିବାକୁ ଯୋଉ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ କୌଣସି ରଖିନାହାନ୍ତି, କେତେ ଦିନ ଭିତରେ ଆପଣ ଆଇନ ଆଣନ୍ତୁ, ସେ ଜିନିଷଟା ଲେଖା ହେଇନି। ତେଣୁ ପ୍ରଶ୍ନ ଉଠୁଛି, ଯଦି ବି ସରକାର ଆଇନ ଆଣନ୍ତି, ଆଜି ଯଦି ଆଇନ ଆଣିବା, ତାହେଲେ ଆଇନରେ ପରିବର୍ତ୍ତନ କରି ଆଇନ ଆଣିଲେ, ତାହେଲେ ସେଠି ପ୍ରଶ୍ନ ଉଠିବ, ଯୋଉ ତଥ୍ୟ ଗୁଡିକ ପ୍ରଥମେ ଧରିବାକୁ ପଡିବ, ଯୋଉ ତଥ୍ୟ ଗୁଡିକ ସେମାନେ ଦେଇ ଦେଇଛନ୍ତି ବିଭିନ୍ନ ଅନୁଷ୍ଠାନ ମାନଙ୍କୁ, ସେମାନଙ୍କ ଭିତରୁ କିଏ ସେ ତଥ୍ୟଟାକୁ କାଆଡେ ଲିକ୍ କଲା ସେଟାକୁ କିଏ ଜାଣିବ?
ବାସ୍,
ଆଇଡେଣ୍ଟିଫିକେସନ is a problem. ଏଠି ହଉଛି ଏ ସବୁ ଇନଫର୍ମେସନ ଗୋଟେ ଇଲେକ୍ଟ୍ରୋନିକାଲି ଜେନେରେଟେଡ। ଯେହେତୁ ଇଲେକ୍ଟ୍ରୋନିକାଲି ଜେନେରେଟେଡ, ଏଟା ଯେତେବେଳେ ନେଟକୁ ଚାଲିଯାଏ କି ହ୍ୟାକରଙ୍କ ଛଡା ଆଉ କେହି ଜାଣିପାରିବେ ନାହିଁ। ତେଣୁକରି ପୁଣି ସରକାରଙ୍କୁ ହ୍ୟାକିଂ ଏଜେନ୍ସିର ସହାୟତା ନେବାକୁ ପଡିବ ଯେ କୋଉ ଏଜେନ୍ସିରୁ ଏଟା ଲିକ୍ ହେଇଛି। ଇଏ ଆଜ୍ଞା ବଡ ବ୍ୟାପାର, ଯୋଉଠି ଆମେରିକା ରଷିଆ ଭଳିଆ ଦେଶ ଏକୁ କରିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, କେତେ ଦୂର ଭାରତ ସରକାର ପାରିବେ ସେ ବି ପ୍ରଶ୍ନବାଚୀ।
ସକ୍ଷମ ହେଇନାହାନ୍ତି। ହଁ, ତା ବି ସନ୍ଦେହରେ ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଜି ରାୟକୁ ବହୁ ସ୍ତରରେ ସ୍ୱାଗତ କରାଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ବ୍ୟକ୍ତିଗତ ଅଧିକାର ଯାହା ଜଣେ ବ୍ୟକ୍ତିର ରହିଛି ତାହା କ୍ଷୁଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟାଙ୍କ କ୍ଷେତ୍ରରେ ବାଧ୍ୟତାମୂଳକ କରିକି 80% ଲୋକଙ୍କର ଡାଟା ସେମାନେ ନେଇଗଲେ। ଟେଲିକମ୍ କମ୍ପାନୀ ଗୁଡ଼ିକ, ଯେଉଁମାନେ ପ୍ରାଇଭେଟ ସେକ୍ଟର କମ୍ପାନୀ, ସେମାନେ ମଧ୍ୟ ବ୍ୟକ୍ତିଗତ ତଥ୍ୟକୁ ହାସଲ କଲେ। ଆଉ ଆଜିଠାରୁ ଯଦି ତାଙ୍କୁ ମନା କରାଯିବ ସେମାନେ ନେବେ ନାହିଁ, ତାହାକୁ କାର୍ଯ୍ୟକାରୀ କରିବା ସମ୍ଭବପର ହେବ କି?
ଦେଖନ୍ତୁ, ଯୋଉ ଡାଟା ସେମାନେ ଅଲରେଡି ନେଇଯାଇଛନ୍ତି, ସେଇ ଡାଟା ଗୁଡ଼ିକୁ ଯଦି କୋର୍ଟଙ୍କ ଆଦେଶ ବଳରେ ଧରନ୍ତୁ ବ୍ୟାଙ୍କ ଆଉ ଟେଲିକମ କମ୍ପାନୀ ସେମାନେ ତାକୁ ଯଦି ଡିଲିଟ୍ କରିବେ, ତାହେଲେ ସେମାନେ ଡିଲିଟ୍ କଲା ପରେ ମଧ୍ୟ ଯୋଉ ରହିଯାଇଥିବ, ତାର ଯୋଉ ଟ୍ରେଲ୍ସ ରହିଯାଇଥିବ, ତାକୁ ପୁରାପୁରି ଭାବରେ ଡିଲିଟ୍ କରିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର ହବ। କିନ୍ତୁ ଯଦି ଯୋଉ ଆଚ୍ଛା, ତା ଛଡା କୋର୍ଟ ଯୋଉ ଭ୍ୟାଲିଡିଟି ରଖିଛନ୍ତି ଯେ ପ୍ୟାନ୍ ସାଙ୍ଗରେ ଆଧାରର ଲିଙ୍କ, ଯୋଉଟା ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଖୋଲିଲା ବେଳକୁ ପ୍ୟାନ୍ ଗୋଟିଏ ବାଧ୍ୟତାମୂଳକ ଦସ୍ତାବିଜ ଭାବରେ କରାଯାଇଛି।
କରାଯାଇଛି।
ପ୍ୟାନ୍ ସାଙ୍ଗରେ ଯେହେତୁ ଆଧାରର ଲିଙ୍କକୁ ବାଧ୍ୟତାମୂଳକ ଭାବରେ କରିବାକୁ କୋର୍ଟ ସ୍ୱୀକାର କରିଛନ୍ତି, କୋର୍ଟ ତା ଦେହରେ କୌଣସି ପ୍ରତିବନ୍ଧକ ଲଗେଇ ନାହାନ୍ତି। ତେଣୁ ଇନଡାଇରେକ୍ଟଲି ଯଦି ଆପଣ ଦେଖିବେ, ତାହେଲେ ବ୍ୟାଙ୍କ ପାଇଁ ଆଧାରର ଲିଙ୍କେଜଟା ରହୁଛି ଏବଂ ଗୋଟେ ଦୃଷ୍ଟିରୁ ଦେଖିଲେ ମଧ୍ୟ ରହିବାର ଆବଶ୍ୟକତା ବି ରହିଛି। କାରଣ ଗୁଡେ ଫ୍ରଡ ଯଦି ଦେଖିବେ ଆପଣ ବ୍ୟାଙ୍କକୁ ନେଇକିରି, ଆମେ ଯେତେବେଳେ କହୁଛେ ସରକାର କେମିତି ତାର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିବେ, ଗୁଡେ ଲୋକ ଚାଲି ଯାଉଛନ୍ତି, ଗୁଡେ ଲୋକଙ୍କୁ ଖୋଜିକି ପାଇବା କଷ୍ଟ ହଉଛି। ଯୋଉ ଆଇଡେଣ୍ଟିଟିଟା ଯଦି ଏଷ୍ଟାବ୍ଲିଶ ନହବ, ତାହେଲେ କେମିତି ଜଣେ ଯୋଉ ଫ୍ରଡଷ୍ଟରକୁ ଧରିବା ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ହବ।
ତେଣୁ ବ୍ୟାଙ୍କ କ୍ଷେତ୍ରରେ ଯଦି ଏହା ରହିବାର ଆବଶ୍ୟକତା ରହିଛି ବୋଲି ଆପଣ ଦର୍ଶାଉଛନ୍ତି, ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି ସେଠି ମଧ୍ୟ ସରକାର ବାଧ୍ୟତାମୂଳକ କରିପାରିଥାନ୍ତେ, କିନ୍ତୁ ସେଠି ସେ ଅପସନାଲ କରିଛନ୍ତି।
ଆମେ
ଯେଉଁମାନଙ୍କର ଅଛି ସେମାନେ ତାର ହିତାଧିକାରୀ ସୁବିଧା ପାଇବେ, ଯେଉଁମାନଙ୍କର ନାହିଁ ସେ ହିତାଧିକାରୀ ମଧ୍ୟ ସୁବିଧା ପାଇବେ।
ଦେଖନ୍ତୁ, ଯୋଉ କିନ୍ତୁ ହିତାଧିକାରୀ ମାନଙ୍କ ପାଇଁ ଯୋଉମାନେ ସରକାରୀ ବେନିଫିଟ ନେବେ, ସେମାନଙ୍କ ପାଇଁ ଆଇଡେଣ୍ଟିଟି ଗୋଟେ ନିହାତି ଆବଶ୍ୟକ। ମାନେ ଠିକ ଯୋଉ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚୁଛି ନା ନାହିଁ, ସେଇଟାକୁ ମଧ୍ୟ ନିଶ୍ଚିତ କରିବାର ଦାୟିତ୍ୱ ସରକାରଙ୍କର। ତେଣୁ ଆମେ ଯଦି ଦେଖିବା, ଯଦି ଠିକ ହିତାଧିକାରୀ ନ ପାଆନ୍ତି ବା ଯୋଉ ଭୂତ ହିତାଧିକାରୀ, ବା ଆମେ ଦେଖୁଛେ ବହୁତ ସମୟରେ ମଧ୍ୟ ଅଯୋଗ୍ୟ ଲୋକ ପାଉଛନ୍ତି ଏବଂ ଲୋକ ମରିଗଲା ପରେ ମଧ୍ୟ ହଉଛନ୍ତି, ଯୋଗ୍ୟ ଲୋକ ବଞ୍ଚିତ ହଉଛନ୍ତି, ଅଯୋଗ୍ୟ ଲୋକ ବି ପାଉଛନ୍ତି।
ଯୋଗ୍ୟ ଲୋକ ବଞ୍ଚିତ ହେଉଛନ୍ତି।
ତ ୟାକୁ ଗୋଟେ ତଦାରଖ କରି ଗୋଟେ ନିଶ୍ଚିତ କରିବା ଯେ କେମିତି ଅଯୋଗ୍ୟ ଲୋକ ପାଇବେନି ଏବଂ ସବୁ ଯୋଗ୍ୟ ଲୋକ ପାଇବେ, ତା ପାଇଁ ଯୋଉ ଆଇଡେଣ୍ଟିଟିର ଆବଶ୍ୟକତା ରହିଛି, ଆଧାର ତା ଦେହରେ ଗୋଟେ ବହୁତ ବଡ ସହାୟକ ହଉଛି। ଆଧାର ଆମେ ଯଦି କହିବା ଯେ ଏଇଟା ବାଧ୍ୟତାମୂଳକ ହବା ଠିକ ନା ଭୁଲ, ତାହେଲେ ସରକାର କେମିତି ନିଶ୍ଚିତ କରିବେ ଯେ ଠିକ ଯୋଗ୍ୟ ଲୋକ ପାଇବ ଏବଂ ଅଯୋଗ୍ୟ ଲୋକ ନ ପାଇବ?
ତେଣୁ ଏ କ୍ଷେତ୍ରରେ ବାଧ୍ୟତାମୂଳକ କରିଥିଲେ ଭଲ ହେଇଥାନ୍ତା, ଏ ପ୍ରକାର ମତ ଆପଣ ପୋଷଣ କରିବେ?
ଆଉ ଗୋଟେ କଥା ଆପଣ ଦେଖିବେ, ନିଶ୍ଚୟ। ଆଉ ଗୋଟେ କଥା ମୁଁ କହିବି ଯେ ଯୋଉ ଟେଲିଫୋନ ଆପଣ ଦେଖିବେ ବହୁତ ଗୁଡିଏ ଅପରାଧୀ ଟେଲିକମ କମ୍ପାନୀ ଗୁଡିକୁ ବର୍ତ୍ତମାନ ବାଧ୍ୟତାମୂଳକ ନ କରିବାକୁ ସୁପ୍ରିମକୋର୍ଟ ରାୟ ଦେଲେ।
କମ୍ପାନୀ ଗୁଡ଼ିକ
କିନ୍ତୁ ଆପଣ ଯଦି ଦେଖିବେ ବହୁତ ଗୁଡେ ଅପରାଧୀ ଯୋଉମାନେ କ୍ରାଇମ କରୁଛନ୍ତି ଏବଂ ଆପଣ ଦେଖିବେ ଟେଲିଫୋନରେ ଲୋକ ଫୋନ କରିକି ପିନ୍ ମାଗୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗୁଛନ୍ତି ଏବଂ ଇନ୍ସୁରାନ୍ସର ଡାଟା ମାଗୁଛନ୍ତି। ଯେତେବେଳେ ଦେଖାଯାଉଛି ଯେ ସେ ଲୋକଟି କିଏ ଯିଏ ଏଇସବୁ ଏବଂ ଟେଲିଫୋନରେ ଫୋନ କରିକିରି ଫ୍ରଡ କରୁଛନ୍ତି, ବିଭିନ୍ନ ଲୋଭ ଦେଖାଉଛନ୍ତି ଏବଂ ଅଲ୍ଟିମେଟଲି ଲୋକ ଠକାମିରେ ପଡୁଛନ୍ତି। ଯେତେବେଳେ ଖୋଜାଯିବ ଯୋଉ ଯିଏ ଏଭଳି ଉଦ୍ୟମ କରିଥିଲା ସେ ଲୋକଟି କିଏ, ତାର ଆଇଡେଣ୍ଟିଟି ଯଦି ନ ମିଳିବ, ତାର ପରିଚୟ ଯଦି ମିଳିବନି, ଆମେ ପୁଣି ସେତେବେଳେ ଦୋଷ ଦେବା ଯେ ସରକାର ସେଭଳି ଅପରାଧୀକୁ ଖୋଜିକି ପାଇଲେନି।
ତାର ପରିଚୟ ମିଳିବ ନାହିଁ ସେତେବେଳେ, ସକ୍ଷମ ହେଲେ ନାହିଁ।
ଆପଣ ଦେଖନ୍ତୁ ବହୁତ ଗୁଡିଏ କ୍ରାଇମ ଯୋଉ ଆପଣ କୁହନ୍ତୁ ଯୋଉ ହତ୍ୟା ହଉ, ଧର୍ଷଣ ହଉ, ଗୁଡେ କ୍ରାଇମ କରିଥିବା ଲୋକଙ୍କୁ ଖୋଜି ପାଇବା ପାଇଁ ଅର୍ଗାନାଇଜ କ୍ରାଇମରେ ଆମେ ଦେଖନ୍ତୁ ତାଙ୍କୁ ଖୋଜିକି ପାଇବା ପାଇଁ ଟେଲିଫୋନ ଟ୍ରାକିଂ ଗୋଟେ ବହୁତ ବଡ ମାଧ୍ୟମ ହେଇଛି।
ଅର୍ଗାନାଇଜଡ କ୍ରାଇମ୍ ହେଉଛି, ତା ପାଇଁ ଆବଶ୍ୟକତା ରହିଛି,
ଯଦି ଆଇଡେଣ୍ଟିଟି ସାଙ୍ଗରେ ତାର ଗୋଟେ ଲିଙ୍କ ନ ରହିବ, ତାହେଲେ ଲ ଆଣ୍ଡ ଅର୍ଡର ପାଇଁ ମଧ୍ୟ ଗୋଟେ ବହୁତ ବଡ ସମସ୍ୟା ଦେଖା ଦେଇପାରେ।
ନ ରହିବ ତାହା ପ୍ରୋବ୍ଲେମ ହେବ,
ତେଣୁ ଏଇ ଯୋଉ ସୁପ୍ରିମକୋର୍ଟ, ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଆଜି ଯୋଉ ରାୟ ଦେଲେ, ଏହାର ଗୋଟେ ମିଶ୍ରିତ ଫଳ ରହିଛି, ଗୋଟେ ବାଲାନ୍ସ ରାୟ ମଧ୍ୟ ଦେଇଛନ୍ତି। କିନ୍ତୁ ଭବିଷ୍ୟତରେ ପୁଣି ହୁଏତ ସରକାର ତାଙ୍କୁ ଅନୁରୋଧ କରିପାରନ୍ତି, ଯାଚିକା ଦେଇପାରନ୍ତି ଯେ ସମୀକ୍ଷା କରିବା ପାଇଁ, ଯୋଉଟା ନ୍ୟାସନାଲ ସିକ୍ୟୁରିଟି ବା ଏଇ ସବୁ ଦୃଷ୍ଟିରୁ ଏବଂ ଅପରାଧ ଦମନ ଯୋଉଟା ରାଷ୍ଟ୍ରର ଗୋଟେ ପ୍ରମୁଖ କର୍ତ୍ତବ୍ୟ ହଉଛି ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା, ତା ଦେହରେ ଏଇ ଟ୍ରାକିଂ, ଅପରାଧୀକୁ ଟ୍ରାକିଂ କରିବା ଏବଂ ପରିଚୟକୁ ଖୋଜି ପାଇବା, କିଏ ଏ ଅପରାଧ ପଛରେ କିଏ ଅଛି ତାକୁ ଖୋଜି ପାଇବା ପାଇଁ ଏଇଟା ଗୋଟେ
ଚିନ୍ତା କରିପାରନ୍ତି। ଏଥିପାଇଁ ଟେଲିକମ୍ କମ୍ପାନୀ ସହିତ ଆଧାରକୁ ବାଧ୍ୟତାମୂଳକ କରିବା ପାଇଁ ହୁଏତ ପୁଣି ଥରେ ସୁଯୋଗ ଆସିପାରେ।
ଆସିପାରେ। ଦେଖନ୍ତୁ ଯୋଉମାନେ ସୁରକ୍ଷିତ, ଅନେକ ଅନେକ ଉଚ୍ଚ ବର୍ଗର ଲୋକ ଅଛନ୍ତି ଯୋଉମାନେ ରାଷ୍ଟ୍ର ଖର୍ଚ୍ଚ କରି ତାଙ୍କୁ ସୁରକ୍ଷିତ କରିକି ରଖିଛି, ସେମାନଙ୍କ ପାଇଁ ଗୋପନୀୟତା ଗୋଟେ ବହୁତ ବଡ ଇସ୍ୟୁ ହେଇପାରେ। କିନ୍ତୁ ଯୋଉମାନେ ସାଧାରଣ ଲୋକ, ସେମାନେ ଯେତେବେଳେ ଗୋଟେ ଠକାମିର ବା ଗୋଟେ ଅପରାଧର ଶିକାର ହଉଛନ୍ତି, ସେମାନେ ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ନ୍ୟାୟ ମିଳିବା ପାଇଁ ଏଇଟା ଗୋଟେ ନିହାତି ନିହାତି ଆବଶ୍ୟକ ବୋଲି ମୁଁ ମନେ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଆଧାରକୁ ସ୍ୱୀକୃତି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ 5 ଜଣିଆ ଖଣ୍ଡପୀଠ 4-1ରେ ଯେଉଁ ରାୟ ଆଜି ଶୁଣାଇଛନ୍ତି, ନିଶ୍ଚିତ ଭାବେ ଏ ରାୟକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଉଛି, କିଛି ସମାଲୋଚନା ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଆଜିଠାରୁ ଆଧାର ସାମ୍ବିଧାନିକ ଭାବେ ବୈଧ ହେଲା। ଯେଉଁ ଦୁଇ ତିନୋଟି ପ୍ରମୁଖ ପ୍ରସଙ୍ଗ ଆସୁଛି, ବ୍ୟକ୍ତିଗତ ସୁରକ୍ଷାକୁ ଦୃଷ୍ଟିକୋଣ ବଦଳାଇବାର ଆବଶ୍ୟକତା ଥିଲା। କିଛି ଟେଲିକମ୍ କମ୍ପାନୀ ହାତରେ ବା ପ୍ରାଇଭେଟ୍ କମ୍ପାନୀ ପାଖରେ ଲୋକଙ୍କର ଡାଟା ବା ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ପହଞ୍ଚିଛି, ତାକୁ କିଏ ଗ୍ୟାରେଣ୍ଟି ଦେବ ଯେ ତାହା ଗୁପ୍ତ, ଗୋପନୀୟ ବା ସୁରକ୍ଷିତ ହେଇକି ରହିବ? ଇଏ ହେଉଛି ପ୍ରଥମ କଥା, ଯାହାକୁ ହୁଏତ କେନ୍ଦ୍ର ସରକାର ଚିନ୍ତା କରିବେ ଆଗାମୀ ସମୟରେ ଆଇନ ଆଣି ତାକୁ ଗୋପନୀୟ ଏବଂ ସୁରକ୍ଷିତ କରିବାର ଦାୟିତ୍ୱ ସରକାର ନେବେ। ଏବଂ ଦ୍ୱିତୀୟ କଥା, ଅପରାଧ ଦୃଷ୍ଟିରୁ ଯଦି ଦେଖାଯାଏ, ଯେଉଁ ଅର୍ଗାନାଇଜ କ୍ରାଇମ୍ ହେଉଛି, ଯେତେବେଳେ ଆଇଡେଣ୍ଟିଟି କ୍ରାଇସିସ୍ ହେଉଛି, ଲୋକଙ୍କୁ ଧରିପାରୁନାହାନ୍ତି ପୋଲିସ, ସେତେବେଳେ ମଧ୍ୟ ହୁଏତ ଟେଲିକମ୍ କମ୍ପାନୀ ଗୁଡ଼ିକ ଯେଉଁମାନେ ଏ ଡାଟା ନେଇଛନ୍ତି ସେମାନେ ବ୍ୟବହାର ଯଦି କରନ୍ତି ତାହେଲେ ଭଲ, କିମ୍ବା ପରବର୍ତ୍ତୀ ସମୟରେ ହୁଏତ ଏ ପ୍ରକାର ଯାଚିକା କେନ୍ଦ୍ର ସରକାର ଦାୟର କରିପାରନ୍ତି ଅପରାଧ କ୍ଷେତ୍ରରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଇଏ ବି ଗୋଟେ ସୁଯୋଗ ସୃଷ୍ଟି ହୋଇପାରେ। ତେଣୁ ଯାହା ବି ହେଉ, ଉଭୟ କ୍ଷେତ୍ରକୁ ଯଦି ବିଚାର କରାଯାଏ, ସାମ୍ବିଧାନିକ ବୈଧତା ଲାଭ କରିଛି ଆଧାର, କିନ୍ତୁ ଆଧାରକୁ ନେଇକି ଆଗାମୀ ସମୟରେ ମଧ୍ୟ ତର୍କ ବା ବିତର୍କ ଜାରି ରହିବ, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି।